ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ୟୁନିଟ୍ 1 ପଢ଼େଇ ଦେଇଥିଲି। ତାର କୋଶ୍ଚିନ୍ ଆନ୍ସର୍ ବାକି ଥିଲା ବୁଝିବା ପାଇଁ। ତ ଆଜି ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଉଛି। ୟୁନିଟ୍ 1ର କୋଶ୍ଚିନ୍ ଆନ୍ସର୍। ଫାର୍ଷ୍ଟ କୋଶ୍ଚିନ୍ ଅଛି, is the narrator a child or an adult narrating his childhood experiences? ଲେଖକ ତାଙ୍କର ଯେଉଁ ଛୋଟବେଳର ଅନୁଭୂତି ବର୍ଣ୍ଣନା କରିଥିଲେ, ସେସବୁ ତାଙ୍କର ପିଲାବେଳର ଅନୁଭୂତି ନା ତାଙ୍କର କୈଶୋର ଅବସ୍ଥାର ଅନୁଭୂତି? ଆନ୍ସର ହେଉଛି, the narrator is an adult narrating his childhood experiences. ଲେଖକ ଯିଏ କୈଶୋର ଅବସ୍ଥାରେ ଥିଲେ ଏବଂ ସେ ତାଙ୍କର ଛୋଟବେଳର ଅନୁଭୂତିକୁ ବର୍ଣ୍ଣନା କରିଥିଲେ। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, does the narrator have happy experiences in his childhood? Why or why not? ଲେଖକ ଯେତେବେଳେ ତାଙ୍କର ପିଲାଦିନର ଅନୁଭୂତିକୁ ବର୍ଣ୍ଣନା କରିଥିଲେ, ସେସବୁ ଖୁସିର ଅନୁଭୂତି ଥିଲା ନା ଦୁଃଖର? ତାର କାରଣ କ'ଣ? The answer ହେଲା, the narrator has both happy and unhappy experiences in his childhood. ଲେଖକ ଯେତେବେଳେ ତାଙ୍କର ପିଲାଦିନର କଥା ବର୍ଣ୍ଣନା କରୁଛନ୍ତି, ତାଙ୍କର ପିଲାଦିନର ଅନୁଭୂତି ଖୁସି ଥିଲା ଏବଂ ଦୁଃଖ ବି ଥିଲା। His parents were divorced. ତାଙ୍କ ପିତାମାତା ଯିଏ ସେ ଡିଭୋର୍ସ ହେଇଯାଇଥିଲେ, ବିବାହ ବିଚ୍ଛେଦ ହେଇଯାଇଥିଲା ତାଙ୍କ ବାପା ମାଙ୍କ ମଧ୍ୟରେ। His mother left him. ତାଙ୍କ ମାମା ମଧ୍ୟ ତାଙ୍କଠୁ ଦୂରେଇ ଯାଇଥିଲେ। These circumstances made him lonely. ତାଙ୍କୁ ଏଠି ସର୍କମଷ୍ଟାନ୍ସେସ୍ ମାନେ ହେଉଛି ପରିସ୍ଥିତି। ସେଇ ପରିସ୍ଥିତି ତାଙ୍କୁ ଏକା କରିଦେଇଥିଲା। ଯେହେତୁ ତାଙ୍କ ମା ତାଙ୍କଠୁ ଦୂରେଇ ଯାଇଥିଲା, ବାପା ମାଙ୍କ ଭିତରେ ବିବାହ ବିଚ୍ଛେଦ ହେଇଯାଇଥିଲା, ତ ସେଥିପାଇଁ ସେଇ ପରିସ୍ଥିତି ତାଙ୍କୁ ଏକା କରିଦେଇଥିଲା। The street became his teacher. କିନ୍ତୁ ତାଙ୍କ ପାଇଁ ରାସ୍ତାଟା ହିଁ ତାଙ୍କ ପାଇଁ ତାଙ୍କ ଶିକ୍ଷକ ବନିଯାଇଥିଲା। He cultivated all bad habits. ପିଲାମାନେ, ଏଠି କଲ୍ଟିଭେଟେଡ୍ ର ମାନେ ହେଉଛି ଅନୁସରଣ କରିବା। ସିଏ ସବୁଗୁଡ଼ିକ ଖରାପ ଅଭ୍ୟାସକୁ ଅନୁସରଣ କରିଥିଲେ, ଯାହାକି ସେ ରାସ୍ତାରୁ ଶିଖିଥିଲେ। Another good habit he developed was the spirit of fearlessness, which he has kept intact till today. ଏବଂ ଷ୍ଟ୍ରିଟ୍ ତାଙ୍କୁ ଗୋଟେ ଭଲ ଗୁଣ ବି ଶିଖେଇ ଦେଇଥିଲା, ସେଟା ହେଉଛି ଫିୟରଲେସନେସ୍, ମାନେ ନିର୍ଭୟତା ମଧ୍ୟ ରାସ୍ତା ତାକୁ ଶିଖେଇ ଦେଇଥିଲା। What was the relationship with his father? ତାଙ୍କ ପିତାଙ୍କ ସହିତ ତାଙ୍କର ସମ୍ପର୍କ କିପରି ଥିଲା? The narrator's father lived somewhere in Kazakhstan with his new wife and their two children. Narrator ମାନେ ଲେଖକଙ୍କର ବାପା ଯିଏ, ସେ କାଜାଖସ୍ତାନରେ ତାଙ୍କର ନୂଆ ସ୍ତ୍ରୀ ଏବଂ ତାଙ୍କର ଦିଟା ଛୁଆଙ୍କ ସହିତ ସେ ରହୁଥିଲେ। Narrator seldom got letters from his father. Narrator ବହୁତ କମ୍, ଦିନେ ଅଧେ ସେ ତାଙ୍କ ବାପାଙ୍କଠୁ ଚିଠି ପାଉଥିଲେ। In other words, there was no genuine relationship between father and son. ଏବଂ ଅନ୍ୟ ଅର୍ଥରେ କହିବାକୁ ଗଲେ, ଜେନୁଇନ୍ ମାନେ ହେଉଛି ଏଠି ପ୍ରକୃତରେ, ଏବଂ ଅନ୍ୟ ଅର୍ଥରେ କହିବାକୁ ଗଲେ ତାଙ୍କ ବାପାଙ୍କ ଏବଂ ତାଙ୍କ ବାପା, ସେଇ ବାପା ଆଉ ପୁଅ ଭିତରେ କୌଣସି ବି ସମ୍ପର୍କ ନଥିଲା। ତାର ନେକ୍ସଟ କ୍ୱେଶ୍ଚିନ୍ ଅଛି, how did his mother spend his time? ତାଙ୍କ ମାମା କିପରି ତାଙ୍କ ସମୟ ବିତାଉଥିଲେ? His mother spent her times in singing. ତା ମାମା ଗୀତ ଗାଇକି ତାଙ୍କ ସମୟ ବିତାଉଥିଲେ and giving concert for the troops. ଏବଂ ସେ ସାମୂହିକ ସଙ୍ଗୀତ ଗାଉଥିଲେ ଯୁଦ୍ଧରତ ସୈନ୍ୟମାନଙ୍କ ପାଇଁ। What does "my education was left to the street" mean here? My education was left to the street, ଏହାର ମାନେ କ'ଣ? After divorce of his parents, he lived in an empty flat. ତାଙ୍କ ପିତାମାତାଙ୍କର ଡିଭୋର୍ସ ପରେ, ବିବାହ ବିଚ୍ଛେଦ ପରେ ସିଏ ଗୋଟେ ଖାଲି ଫ୍ଲାଟ୍ରେ ରହୁଥିଲେ। He became lonely. ଯେହେତୁ ସେ ଫ୍ଲାଟ୍ରେ ଏକୁଟିଆ ରହୁଥିଲେ, ସେଥିପାଇଁ ସେ ବହୁତ ଏକା ଫିଲ୍ କରୁଥିଲେ। ସେ ଏକା ହେଇଯାଇଥିଲେ, କାହିଁକିନା ତାଙ୍କ ବାପା ମା ତାଙ୍କଠୁ ଦୂରେଇ ଯାଇଥିଲେ ଏବଂ ସେ ଫ୍ଲାଟ୍ରେ ଏକା ରହୁଥିଲେ। And the street became his master. ଏବଂ ରାସ୍ତା ତାଙ୍କ ପାଇଁ ଶିକ୍ଷକ ବନିଯାଇଥିଲା। It taught him both good and bad habit. ଏଇ ରାସ୍ତା ତାଙ୍କୁ ଉଭୟ ଭଲ ଏବଂ ଖରାପ ହାବିଟ୍ ତାଙ୍କୁ ଶିଖେଇ ଦେଇଥିଲା। In other words, it means his education was started from the street. ଅନ୍ୟ ଅର୍ଥରେ କହିବାକୁ ଗଲେ, my education was left to the street ମାନେ ହେଉଛି ତାଙ୍କର ଏଜୁକେସନ୍, ତାଙ୍କ ଶିଖିବାଟା ଷ୍ଟ୍ରିଟ୍ରୁ ହିଁ, ରାସ୍ତାରୁ ହିଁ ଆରମ୍ଭ ହୋଇଥିଲା। What were two habits that remained with him all his life? କେଉଁ ଦୁଇଟା ଅଭ୍ୟାସ ଯେଉଁଟାକି ତାଙ୍କ ସହିତ ସବୁବେଳେ ରହିଥିଲା, ତାଙ୍କ ଜୀବନ ସାରା ରହିଥିଲା? The street taught him two habits that remained with him all his life. Street ତାଙ୍କୁ ଦୁଇଟା ଅଭ୍ୟାସ ତାଙ୍କୁ ଶିଖେଇ ଦେଇଥିଲା, ଯେଉଁଟାକି ତାଙ୍କର ସାରା ଜୀବନ ରହିଥିଲା ତାଙ୍କ ସାଙ୍ଗରେ। ଫାର୍ଷ୍ଟ ହେଉଛି bet of swearing and smoking, ପ୍ରତିଜ୍ଞା କରିବା ଏବଂ ସିଗାରେଟ୍ ଖାଇବା ଶିଖେଇ ଦେଇଥିଲା। Second, not to be afraid of anything or anyone. ରାସ୍ତା ତାଙ୍କୁ ଗୋଟେ ଭଲ ଅଭ୍ୟାସ ବି ଶିଖେଇ ଦେଇଥିଲା, ଯେଉଁଟାକି ହେଉଛି କାହାକୁ କେବେ ଡରିବାନି, କାହାକୁ କେବେ ଡରିବାନି। ତାପରେ ତାର ନେକ୍ସଟ କ୍ୱେଶ୍ଚନ୍ ହେଉଛି, What in your opinion was the best lesson that the street taught to the writer? ତୁମ ମତରେ ଷ୍ଟ୍ରିଟ୍ ତାଙ୍କୁ ଶିଖେଇଥିବା ଗୋଟେ ଭଲ, ସବୁଠୁ ଭଲ ଅଭ୍ୟାସଟି କ'ଣ ଥିଲା, ଯେଉଁଟାକି ରାଇଟର ଶିଖିଥିଲେ? ଇନ୍ my opinion, ମୋ ମତରେ, the best lesson that the street taught to the writer was the habit of fearlessness. ମୋ ମତରେ ସବୁଠୁ ଭଲ ଶିକ୍ଷା ଯେଉଁଟାକି ତାଙ୍କୁ ରାସ୍ତା ଶିଖେଇ ଦେଇଥିଲା ଲେଖକଙ୍କୁ, ସେଇଟା ହେଉଛି ଫିୟରଲେସନେସ୍। ଫିୟରଲେସନେସ୍ ମାନେ ନିର୍ଭୟତା। ରାସ୍ତା ସବୁଠୁ ଭଲ କଥା ଶିଖେଇଥିଲା, ସେଟା ହେଉଛି ନିର୍ଭୟତା, ମାନେ କେବେ ବି କାହାକୁ ଡରିବାନି। ତ ଆଜି ଫାର୍ଷ୍ଟ ୟୁନିଟ୍ର କୋଶ୍ଚିନ୍ ଆନ୍ସର୍ ସରିଗଲା।